ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଡେଲି ଇଭିନିଂ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବରଗୁଡ଼ିକ ରଖିପାରିବେ। ଖବରଗୁଡ଼ିକ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏଣିକି ମୋ ସେବା କେନ୍ଦ୍ରରେ ହେବ high security number plate booking। ସମସ୍ତ ଆରଟିଓରେ ଖୋଲାଯିବ ହେଲ୍ପ ଡେସ୍କ। ଏଣିକି ରାଜ୍ୟର ସମସ୍ତ ମୋ ସେବା କେନ୍ଦ୍ରରେ ମିଳିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ ସୁବିଧା। ଫଳରେ ଗାଡ଼ି ମାଲିକମାନେ ନିଜ ନିଜର ଗାଡ଼ି ପାଇଁ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ବୁକିଂ କରିପାରିବେ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କେବଳ ଅନଲାଇନ୍ ପୋର୍ଟାଲ siam.inରେ ବୁକିଂ ହେଉଥିବା ଫଳରେ ଗ୍ରାମାଞ୍ଚଳ ଲୋକେ ଇଣ୍ଟରନେଟ୍ ସୁବିଧା ନଥିବାରୁ ଏବଂ ଅନଲାଇନ୍ ଅଭିଜ୍ଞତା ଅଭାବ ଯୋଗୁଁ ହଇରାଣ ହେଉଥିଲେ। ଏପରିକି ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ଅକ୍ଟୋବର 1ରୁ ଯେଉଁ ଗାଡ଼ିଗୁଡ଼ିକର ନମ୍ବରର ଶେଷ ଅଙ୍କ 1, 2, 3 ଓ 4 ଥିଲା, ସେମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ଥିଲା। ଏହାକୁ ନେଇ ଗାଡ଼ି ଚାଳକଙ୍କ ଚିନ୍ତା ବଢ଼ିଯାଇଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଫଳରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏହି ଅବଧିକୁ ବଢ଼ାଇ ଦିଆଯାଇଥିଲା। ଗାଡ଼ି ମାଲିକମାନେ ସେମାନଙ୍କ ସୁବିଧା ଅନୁଯାୟୀ ନିକଟସ୍ଥ ମୋ ସେବା କେନ୍ଦ୍ରରେ ଏଥିପାଇଁ ଆବେଦନ କରିପାରିବେ ବୋଲି ରାଜ୍ୟ ପରିବହନ ବିଭାଗ ସୂଚନା ଦେଇଛି। ଏଯାଏଁ ବୁକିଂ ସୁବିଧା କେବଳ ଅନଲାଇନ୍ ପୋର୍ଟାଲରେ ଉପଲବ୍ଧ ଥିଲା। ଏବେ ଲୋକଙ୍କ ପାଇଁ ଏହାକୁ ସହଜ କରିବା ପାଇଁ ମୋ ସେବା କେନ୍ଦ୍ରକୁ ବ୍ୟବହାର କରାଯାଉଛି। ନମ୍ବର 2, କୋହଲିଙ୍କ ବିରାଟ ରେକର୍ଡ, ତିନୋଟି ଯାକ ଫର୍ମାଟରେ ପୂରଣ କଲେ 1000 ରନ୍। ବିରାଟ କୋହଲି ଚଳିତ ବର୍ଷ ତିନୋଟି ଯାକ ଫର୍ମାଟ କ୍ରିକେଟରେ ମୋଟ 1000 ରନ୍ ପୂରଣ କରିଛନ୍ତି। 2 ବର୍ଷ ପରେ କୋହଲି ଏହି ସଫଳତା ଅର୍ଜନ କରିଛନ୍ତି। ନେଦରଲ୍ୟାଣ୍ଡସ ବିପକ୍ଷରେ ଅପରାଜିତ 62 ରନ୍ର ଇନିଂସ ଖେଳି କୋହଲି 1000 ରନ୍ କ୍ଲବରେ ସାମିଲ ହୋଇଥିଲେ। ତେବେ 2022ରେ କୋହଲି ମୋଟ 28ଟି ମ୍ୟାଚ୍ର 31ଟି ଇନିଂସରେ ବ୍ୟାଟିଂ କରି 39.38 ହାରରେ ମୋଟ 1024 ରନ୍ ସଂଗ୍ରହ କରିସାରିଛନ୍ତି। ଏଥିରେ ଗୋଟିଏ ଶତକ ଓ ନଅଟି ଅର୍ଦ୍ଧଶତକ ରହିଛି। ଗତ 2 ବର୍ଷ ହେଲା କୋହଲି 1000 ରନ୍ ପୂରଣ କରିପାରୁନଥିଲେ। 2020ରେ ସେ ସାତ ଅର୍ଦ୍ଧଶତକ ବଳରେ ମୋଟ 842 ରନ୍ ଓ 2021ରେ 10ଟି ଅର୍ଦ୍ଧଶତକ ବଳରେ ମୋଟ 964 ରନ୍ ସଂଗ୍ରହ କରିଥିଲେ। ଆଉ ଏବେ ଏହି ରେକର୍ଡ କରିବାରେ ସକ୍ଷମ ହୋଇଛନ୍ତି ରନ୍ ମେସିନ୍ ବିରାଟ କୋହଲି। ନମ୍ବର 3, ଟ୍ୱିଟରକୁ କିଣିଲେ ଏଲନ୍ ମସ୍କ, ପ୍ରଥମ ଦିନରେ ସିଇଓ ପରାଗ ଅଗ୍ରୱାଲଙ୍କୁ କଲେ ବହିଷ୍କାର। ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟରକୁ କିଣିଲେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ତେବେ ବହୁ ଦିନର ବାଦ ବିବାଦ ପରେ ଶେଷରେ ସେ ଟ୍ୱିଟରର ପରିଚାଳନା ଭାର ଗ୍ରହଣ କରିଛନ୍ତି। ଟ୍ୱିଟର କିଣିବା ପରେ ଏହାର ପରିଚାଳନାରେ ଅନେକ ପରିବର୍ତ୍ତନ କରିଛନ୍ତି ମସ୍କ। ଟ୍ୱିଟରର ପରିଚାଳନା ଭାର ଗ୍ରହଣ କରିବା ପରେ ପ୍ରଥମେ ସେ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପରାଗ ଅଗ୍ରୱାଲଙ୍କୁ ବହିଷ୍କାର କରିଦେଇଥିବା ରିପୋର୍ଟ ପ୍ରକାଶ ପାଇଛି। ତେବେ ପୂର୍ବରୁ 44 ବିଲିୟନ ଡଲାରରେ ଟ୍ୱିଟର ଅଧିଗ୍ରହଣ ଚୁକ୍ତି କରିବା ଫଳରେ ଜାଲ ଆକାଉଣ୍ଟ ନେଇ ତଥ୍ୟ ଦେବା ପାଇଁ ଓ ସେଗୁଡ଼ିକୁ ହଟାଇବା ପାଇଁ ଦାବି କରିଥିଲେ ମସ୍କ। କିନ୍ତୁ ଟ୍ୱିଟରରେ ଅଧିକାରୀମାନେ ମସ୍କ ଦାବିକୁ ଅଗ୍ରାହ୍ୟ କରିଥିଲେ। ଏଥିପାଇଁ ସେ ଟ୍ୱିଟର କିଣିବାକୁ ଅନିଚ୍ଛା ପ୍ରକାଶ କରିଥିଲେ ଓ କମ୍ପାନୀ ସହ ହୋଇଥିବା ଚୁକ୍ତିକୁ ରଦ୍ଦ କରିଥିଲେ। ଏହି ମାମଲା କୋର୍ଟକୁ ମଧ୍ୟ ଯାଇଥିଲା। ଏହାପରେ ସେ ଟ୍ୱିଟରକୁ କିଣିଛନ୍ତି। ତେବେ ସିଇଓ ପରାଗ ଅଗ୍ରୱାଲଙ୍କୁ ବହିଷ୍କାର କରିବା ପରେ ବର୍ତ୍ତମାନ ନିଜେ ଏଲନ୍ ମସ୍କ ଟ୍ୱିଟରର ସିଇଓ ଭାବେ ଦାୟିତ୍ୱରେ ଅଛନ୍ତି ବୋଲି ସିଏନବିସି ଫକ୍ସ ନ୍ୟୁଜ୍ ପ୍ରକାଶ କରିଛନ୍ତି। ନମ୍ବର 4, ପ୍ରଧାନମନ୍ତ୍ରୀଙ୍କୁ ପୁଟିନଙ୍କ ଜୋରଦାର ପ୍ରଶଂସା, କହିଲେ ମୋଦି ଜଣେ ଦେଶଭକ୍ତ, ଭାରତର ଭବିଷ୍ୟତ ବେଶ୍ ଉଜ୍ଜଳ। ୟୁକ୍ରେନ ରୁଷ ଯୁଦ୍ଧ ଭିତରେ ପୁଟିନଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ମସ୍କୋରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ସାମ୍ବାଦିକମାନେ ତାଙ୍କୁ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ରୁଷ ରାଷ୍ଟ୍ରପତି କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ଭାରତ ଆଗକୁ ବଢୁଛି। ମୋଦି ଜଣେ ଦେଶପ୍ରେମୀ, ଭାରତର ଭବିଷ୍ୟତ ବେଶ୍ ଉଜ୍ଜଳ। ମୋଦି ସରକାର ଆପଣେଇଥିବା ମେକ୍ ଇନ୍ ଇଣ୍ଡିଆ ଏକ ଭଲ ପଦକ୍ଷେପ। ଏହା ସହ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାବେ ଭାରତ ଗର୍ବିତ ହେବା ଉଚିତ ବୋଲି କହିଛନ୍ତି ପୁଟିନ। ସେ ଆହୁରି କହିଛନ୍ତି ଯେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହେବା ପରେ ସବୁ କ୍ଷେତ୍ରରେ ଉନ୍ନତି କରିଚାଲିଛି। ଏତେ ବଡ଼ ସଂଖ୍ୟାକୁ ନେଇ ଭାରତ ଯେଭଳି ଭାବେ ଆଗକୁ ବଢୁଛି, ତାହା ପ୍ରଶଂସନୀୟ। ଭାରତର ସ୍ୱାଧୀନ ବୈଦେଶିକ ନୀତିକୁ ବେଶ୍ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି। ଆଜିର ଯୁଗରେ ପ୍ରତ୍ୟେକ ଦେଶ କୌଣସି ନା କୌଣସି ଗୋଟିଏ ଗୋଷ୍ଠୀରେ ସାମିଲ ହେଉଥିବା ବେଳେ ଭାରତ ଏହାର ସ୍ୱାଧୀନ ବୈଦେଶିକ ନୀତି ବଜାୟ ରଖିଛି ବୋଲି କହିଛନ୍ତି ପୁଟିନ। ଭାରତ ଓ ରୁଷ ମଧ୍ୟରେ ସମ୍ପର୍କ ବେଶ୍ ଭଲ ଓ ଏହି ସମ୍ପର୍କ ଆହୁରି ମଜବୁତ ହେବ ବୋଲି ପୁଟିନ କହିଛନ୍ତି। ନମ୍ବର 5, ଆଜି ଓସିଏର ସାଧାରଣ ପରିଷଦ ବୈଠକ, ସଭାପତି ଭାବେ ଦାୟିତ୍ୱ ନେବେ ରାଜ୍ୟର ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନର ସାଧାରଣ ପରିଷଦ ବୈଠକ। ଏହି ଅବସରରେ ଓସିଏର ସଭାପତି ଭାବେ ଦାୟିତ୍ୱ ନେବେ ରାଜ୍ୟ ବିଜେଡିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ସଭାପତି ଭାବେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରଣବ ପ୍ରକାଶଙ୍କ ସମେତ ତାଙ୍କ ପ୍ୟାନେଲରେ ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ଭାବେ ସଞ୍ଜୟ ବେହେରା ଦାୟିତ୍ୱ ନେବେ। ଏହାସହ ଯୁଗ୍ମ ସମ୍ପାଦକ ଭାବେ ପ୍ରଭାତ କୁମାର ଭୋଳ, କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନ ଓ ଆପେକ୍ସ କାଉନସିଲ ସଦସ୍ୟ ଭାବେ ପ୍ରତାପ ପ୍ରଧାନ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ। ଆଜି ବୈଠକରେ ଓଡ଼ିଶା କ୍ରିକେଟର ବିକାଶ ନେଇ ଆଲୋଚନା କରାଯିବ। ବାରବାଟୀ ଷ୍ଟାଡିୟମର ନବକଳେବର ନେଇ ଏକ ବୃହତ ଯୋଜନା ରହିଛି। ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା କିପରି ବୃଦ୍ଧି କରାଯାଇପାରିବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ନମ୍ବର 6, ରିଷି ସୁନକଙ୍କ ସହ ଫୋନ୍ରେ କଥା ହେଲେ ନରେନ୍ଦ୍ର ମୋଦି। ମୁକ୍ତ ବାଣିଜ୍ୟ ରାଜିନାମା ନେଇ ହେଲା ଆଲୋଚନା। ସମ୍ପର୍କ ମଜବୁତ କରିବାକୁ ଉଭୟ ନେତା ରାଜି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଥାବାର୍ତ୍ତା ବେଳେ ଉଭୟ ନେତା ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ବିଷୟରେ କଥାବାର୍ତ୍ତା ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ କରିବାକୁ ବି ଉଭୟ ନେତା ରାଜି ହୋଇଛନ୍ତି। ନିଜ ଟ୍ୱିଟ୍ରେ ନରେନ୍ଦ୍ର ମୋଦି କହିଛନ୍ତି, ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବାରୁ ରିଷି ସୁନକଙ୍କୁ ଅଭିନନ୍ଦନ। ଦୁଇ ଦେଶ ନିଜର ରଣନୀତିକ ଭାଗିଦାରକୁ ଆହୁରି ମଜବୁତ କରିବା ପାଇଁ ମିଳିତ ଭାବେ କାମ କରିବେ। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଜବାବରେ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ରିଷି ସୁନକ। ସେ ଟ୍ୱିଟ୍ କରି କହିଛନ୍ତି, ବ୍ରିଟେନ ଓ ଭାରତ ବହୁ କ୍ଷେତ୍ରରେ ଅଂଶୀଦାର ଅଛନ୍ତି। ଦୁଇ ଦେଶ ଆର୍ଥିକ ଓ ସୁରକ୍ଷା ସମ୍ପର୍କକୁ ମଜବୁତ କରିବାରେ ଲାଗିଛନ୍ତି। ଆଗକୁ ଦୁଇଟି ବଡ଼ ଗଣତାନ୍ତ୍ରିକ ଦେଶ କ'ଣ କରିପାରିବେ, ସେ ନେଇ ଉତ୍ସାହିତ ଅଛନ୍ତି। ଭାରତ ବ୍ରିଟେନ ମଧ୍ୟରେ ଗତ ଜାନୁଆରୀରେ ମୁକ୍ତ ବାଣିଜ୍ୟ ରାଜିନାମା ନେଇ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଏହି କଥାବାର୍ତ୍ତା ଦୀପାବଳିରେ ଶେଷ ହେବାର ଥିଲା, କିନ୍ତୁ ଦୁଇ ଦେଶ ମଧ୍ୟରେ ସହମତି ହୋଇପାରୁନଥିବାରୁ କଥାବାର୍ତ୍ତା ଆଗକୁ ବଢ଼ିପାରିନଥିଲା। ନମ୍ବର 7, ପିଓକେକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। କହିଲେ, ଭାରତ ସେନା ନିୟନ୍ତ୍ରଣକୁ ଆସିବ ପାକ୍ ଅଧିକୃତ କାଶ୍ମୀର। ପାକ୍ ଅଧିକୃତ କାଶ୍ମୀର ତଥା ପିଓକେକୁ ନେଇ ବଡ଼ ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ଉପରେ ବର୍ଷିବା ସହ ରାଜନାଥ ସିଂ କହିଛନ୍ତି, ପିଓକେରେ ପାକିସ୍ତାନ ଲୋକଙ୍କ ଉପରେ ଅତ୍ୟାଚାର କରୁଛି, ଯାହାର ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ପିଓକେକୁ ଭାରତୀୟ ସେନା ନିଜ ଅକ୍ତିଆରକୁ ଆଣିବ ବୋଲି ସଂକେତ ଦେଇ ରାଜନାଥ କହିଛନ୍ତି, ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଆମେ ଏବେ ବିକାଶ ଯାତ୍ରା ଆରମ୍ଭ କରିଛୁ। ପିଓକେରେ ଗିଲଗିଟ୍ ଏବଂ ବାଲିତସ୍ତାନରେ ପହଞ୍ଚିବା ପରେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଭଳି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଶ୍ରୀନଗର ଗସ୍ତରେ ଥିବା ରାଜନାଥ ସିଂ ଗତକାଲି ଭାରତୀୟ ସେନାଙ୍କ ଦ୍ୱାରା ଆୟୋଜିତ ଶୌର୍ଯ୍ୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ନମ୍ବର 8, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ ନିଯୁକ୍ତି ସୁଯୋଗ। ଆଇଟିଆଇ, ଡିପ୍ଲୋମା ଆଶାୟୀଙ୍କ ପାଇଁ ରହିଛି ଭଲ ସୁଯୋଗ। ଆଇଟିଆଇ ଓ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପାଇଁ ଭଲ ସୁଯୋଗ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଭିନ୍ନ ବିଭାଗର 261 ପଦବୀ ଖାଲି ରହିଛି। ଏଥିପାଇଁ ଆର୍ଏସ୍ପି ପକ୍ଷରୁ ଗ୍ରାଜୁଏଟ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସସିପ୍ ଟ୍ରେନିଂ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ବର୍ଷେ ପାଇଁ ରହିବ। ସୁନ୍ଦରଗଡ଼ର ଆଶାୟୀଙ୍କୁ ପ୍ରାଥମିକତା ଦିଆଯିବା ନେଇ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଏକ ନୋଟିସରେ କହିଛି। ତେବେ ଯୋଗ୍ୟତା ଆଧାରରେ ଆଶାୟୀଙ୍କ ଚୟନ କରାଯିବ। ତେବେ ଆବେଦନ କରିବା ପୂର୍ବରୁ କମ୍ପାନୀ ଅଫିସିଆଲ ୱେବସାଇଟକୁ ଯାଇ ବିଜ୍ଞପ୍ତିକୁ ଭଲ ଭାବେ ପଢ଼ି ଆବେଦନ କରିପାରିବେ। ନମ୍ବର 9, ଭାରତୀୟ ନୋଟକୁ ନେଇ ତେଜୁଛି ରାଜନୀତି। ନୋଟରେ ଶିବାଜୀଙ୍କ ଫଟୋ ରଖିବାକୁ ବିଜେପିର ଦାବି, ଆମ୍ବେଦକର ଫଟୋ ରଖିବାକୁ କହିଲା କଂଗ୍ରେସ। ଭାରତୀୟ ନୋଟରେ ମହାତ୍ମା ଗାନ୍ଧୀଙ୍କ ସହ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ଲଗାଇବା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବୟାନ ପରେ ଏହାକୁ ନେଇ ବିବାଦ ତେଜିବାରେ ଲାଗିଛି। ବିଜେପି ନେତା ନୀତେଶ ରାଣେ ନୋଟ ଉପରେ ଛତ୍ରପତି ଶିବାଜୀଙ୍କ ଫଟୋ ଲଗାଇବାକୁ ଦାବି କରିଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ମନୀଷ ତିୱାରୀ କହିଛନ୍ତି, ଭାରତୀୟ ନୋଟ ଉପରେ ମହାତ୍ମା ଗାନ୍ଧୀ ସହ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଲଗାଇବା ଉଚିତ। ଏହାରି ଭିତରେ ଟଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗାଇବାକୁ ଦାବି କରିଛନ୍ତି ବିଜେପି ନେତା ରାମ କଦମ। କଦମ ଟ୍ୱିଟ୍ କରି ଛତ୍ରପତି ଶିବାଜୀ, ବିଆର୍ ଆମ୍ବେଦକର, ନରେନ୍ଦ୍ର ମୋଦି, ବୀର ସାହେବଙ୍କର ଫଟୋ ଥିବା ଚାରୋଟି 500 ଟଙ୍କିଆ ନୋଟ୍ ପୋଷ୍ଟ କରିଛନ୍ତି। ଟଙ୍କାରେ ଏମାନଙ୍କ ଫଟୋ ଲଗାଇବାକୁ ସେ ଦାବି କରିଛନ୍ତି। କେଜରିୱାଲ ନୋଟ୍ ଉପରେ ଭଗବାନ ଗଣେଶ ଓ ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଦାବି ପରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କେଜରିୱାଲଙ୍କ ଉପରେ ବର୍ଷିଛନ୍ତି। ସମ୍ବିତ ପାତ୍ରଙ୍କ ବ୍ୟତୀତ ବିଜେପି ସାଂସଦ ମନୋଜ ତିୱାରୀ ଏବଂ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ନମ୍ବର 10, ଗୁଜରାଟରେ ନିର୍ମାଣ ହେବ ଦେଶର ପ୍ରଥମ ମିଲିଟାରୀ ପରିବହନ ବିମାନ, ବିନିଯୋଗ ହେବ 22,000 କୋଟିରୁ ଅଧିକ ଟଙ୍କା। ଗୁଜରାଟରେ ନିର୍ମାଣ ହେବ ଦେଶର ପ୍ରଥମ ମିଲିଟାରୀ ପରିବହନ ବିମାନ। ଏଥିପାଇଁ ପ୍ରାୟ 22,000 କୋଟି ଟଙ୍କା ବିନିଯୋଗ କରିବେ ବିଶ୍ୱର ପ୍ରମୁଖ ବିମାନ ନିର୍ମାଣକାରୀ ସଂସ୍ଥା ଏୟାରବସ୍ ଏବଂ ଟାଟା। ଏ ସମ୍ପର୍କରେ ସୂଚନା ଦେଇ ପ୍ରତିରକ୍ଷା ସଚିବ ଅଜୟ କୁମାର କହିଛନ୍ତି, ଭାରତରେ ପ୍ରଥମ ଥର ପାଇଁ କୌଣସି ଘରୋଇ କମ୍ପାନୀ ପକ୍ଷରୁ ମିଲିଟାରୀ ପରିବହନ ବିମାନ ନିର୍ମାଣ କରାଯିବ। ପ୍ରକଳ୍ପ ପାଇଁ 22,935 କୋଟି ଟଙ୍କା ନିବେଶ ହେବ। କେବଳ ସାମରିକ ନୁହେଁ, ବେସାମରିକ କାମ ପାଇଁ ମଧ୍ୟ ବି ଏହା ବ୍ୟବହାର ହୋଇପାରିବ। ଗୁଜରାଟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ପ୍ରକଳ୍ପ ବିଜେପିର ଭୋଟ ବ୍ୟାଙ୍କ ବଢ଼ାଇବ ବୋଲି କୁହାଯାଉଛି। ବରୋଦାରେ ହେବାକୁ ଥିବା ଏହି ପ୍ରକଳ୍ପର ରବିବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରକଳ୍ପ ଜରିଆରେ ହଜାର ହଜାର ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଉଛି। ଏହା ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବ।